ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚି ପିଙ୍କି କିଚେନକୁ। ଆଜି ମୁଁ ଆପଣମାନଙ୍କୁ ଚାଉଳ ଆଳୁ ବରା ତିଆରି କରି ଦେଖେଇବି, ଯେଉଁଟାକି ଆପଣ ଇଭିନିଂ ଟାଇମ୍ରେ ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି। ଏଥିପାଇଁ ମୁଁ କିଛି ଅରୁଆ ଚାଉଳକୁ ଭିଜେଇକି ରଖିଦେଇଥିଲି 3-4 ଘଣ୍ଟା। ତାକୁ ମୁଁ ଏଠି ଛାଙ୍କିକି ରଖିଦେଇଛି। ଭଲ ଭାବରେ ମୁଁ ଏଠି ଛାଙ୍କିକି ରଖିଦେଇଛି। ଦେଖନ୍ତୁ, ୟାର ଗୋଟେ ପେଷ୍ଟ ଆମେ ବନେଇଦେବା। ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ରେ ପେଷ୍ଟ ମୁଁ ବନେଇଦେବି। ଏଠାରେ ମୁଁ ହାଫ୍ ଗ୍ଲାସ୍ ପାଣି ନେଇ ୟୁଜ୍ କରିଛି। ବେଶୀ କାଠୁଆ ଏଟା ମୁଁ କରିକି ବାଟିବି, ବେଶୀ ପାଣିଆ ହେବନି। ତେଣୁକରି ପାଣିଟା ମୁଁ ଦେଖିକି ପାଣି ଦେଇଛି, ବହୁତ ଅଳ୍ପ ପାଣିରେ ଦେଇକି ବାଟିଛି। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିକି, ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ମୁଁ ୟୁଜ୍ କରିକି ଏଇଟା ବାଟି ଦେଇଛି। ଦେଖନ୍ତୁ, ତାପରେ ମୁଁ କିଛି ସିଝା ହୋଇଥିବା ଆଳୁ, ମୁଁ ଏଠି 3ଟି ଆଳୁ ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ୟା ଉପରେ ପକାଇ ଦେଇଛି। ୟା ପେଷ୍ଟ ପକାଇକି ତାକୁ ଭଲ ଭାବରେ ଗୋଳେଇବି। ଏଠି ମୁଁ 3ଟି ଆଳୁକୁ ସିଝେଇକି ରଖିଥିଲି। ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେ ସେମ୍ ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଏଠି ମୁଁ ଆବଶ୍ୟକ ପରିମାଣ ଅଳ୍ପ କିଛି ପାଣି ମୁଁ ନେଇଛି। ଏଠି 3ଟି ଆଳୁକୁ ମୁଁ ଏମିତି କାଟିକି ହାଫ୍ ଗ୍ଲାସ୍ ପାଣି ମୁଁ ଦେଇକି ତାପରେ ଏକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ମନେ ରଖିବେ, ଭଲ ଭାବରେ ଚିକଣ କରିକି ବାଟି ନେବେ। ଏସବୁ ପେଷ୍ଟ ମୋର ରେଡ଼ି ହେଇଗଲାଣି। ତାକୁ ସବୁ ମିକ୍ସ କରିକି ମୁଁ ଭଲ ଭାବେ ତାକୁ ଗୋଳେଇବି। ଭଲ ଭାବେ ମୁଁ ଏକୁ ମିକ୍ସ କରିକି ରଖିଦେଇଛି। ଦେଖନ୍ତୁ, ନିହାତି ମୁଁ 15-20 ମିନିଟ୍ ଏକୁ ମିକ୍ସ କରିଛି। ମୁଁ ଏକୁ ହାତରେ ମିକ୍ସ କଲି, ତାପରେ ଚାମଚରେ ଏକୁ ଆଉ ଟିକେ ମିକ୍ସ କରୁଛି। ଭଲ ଭାବେ ଏକୁ ଗୋଳେଇକି ରଖିବେ। 15-20 ମିନିଟ୍ ନିହାତି ୟାକୁ ମିଶେଇକି ରଖିବେ ଭଲ ଭାବେ। ଚଟଣି ପାଇଁ ଗୋଟେ ଟମାଟୋକୁ ଗ୍ୟାସ୍ରେ ପୋଡ଼ୁଛି। ଏମିତି ତା ଗୋଟେ ଗୋଟେ ଟମାଟୋକୁ ମୁଁ ଭଲ ଭାବରେ ପୋଡ଼ିକି ତାକୁ ଚଟଣି ବନେଇବି। ଏଠି ମୁଁ କିଛି ଧଣିଆ ପତ୍ର, 4-5ଟି ରସୁଣ କୋଲା ଆଉ 3ଟି ଲଙ୍କା, ଶୁଖିଲା ଲଙ୍କା ମୁଁ ନେଇଛି। ଟମାଟୋ ଭଲ ଭାବରେ ପୋଡ଼ି ହେଇଗଲା ପରେ ତା'ର ଉପର ଚୋପାଟା ମୁଁ କାଢ଼ିଦେବି। ଦେଖନ୍ତୁ, ଟମାଟୋ ଭଲ ଭାବରେ ପୋଡ଼ି ହେଇଯାଇଛି। ତା ଚୋପାଟି ଭଲ ଭାବରେ କାଢ଼ି ନେଇ ତାପରେ ମୁଁ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ତା'ର ଗୋଟେ ପେଷ୍ଟ ବନେଇଦେବି। ଧଣିଆ ପତ୍ର ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଠି ଧଣିଆ ପତ୍ର ଦେଇକି ଚଟଣି ବନେଇଛି। ଖାଲି ଟମାଟୋରେ ବି ଆପଣ ବନେଇ ପାରିବେ। ଟମାଟୋ, ଶୁଖିଲା ଲଙ୍କା, ରସୁଣରେ ଆପଣ ଗୋଟେ ତା'ର ଗୋଟେ ପେଷ୍ଟ ବନେଇବେ। ଏଟା ବହୁତ ହି ପ୍ଲେନ୍ ହେବା ଆବଶ୍ୟକ ନାହିଁ, ଟିକେ ଖଦଖଡ଼ିଆ ରହିଲେ ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ମୋର ଚଟଣି କେମିତି ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚଟଣି ପ୍ରସ୍ତୁତ କରିଛି। ଏବେ ଆମେ ଚାଲନ୍ତୁ ବରା ବନେଇବା। ଦେଖନ୍ତୁ, ମୁଁ ଏଇଟା କିଛି ଧଣିଆ ପତ୍ର, କିଛି ଗୋଲମରିଚ, କିଛି ଅଦା ମୁଁ ଏଠି ଗ୍ରେଟେଡ଼ କରି ପକାଇ ଦେଇଛି। କିଛି କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଅଳ୍ପ କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣ ଆପଣଙ୍କ ରାଗ, ଯଦି ଆପଣ ବେଶୀ ରାଗ ଖାଉଥିବେ ତାହେଲେ ଆପଣ ଏଠି ବେଶୀ ନେଇପାରିବେ। ମୁଁ ଏଠି 3ଟି କଞ୍ଚା ଲଙ୍କା ୟୁଜ୍ କରିଛି। କିଛି ଧଣିଆ ପତ୍ର, ଗୋଟେ ହାଫ୍ ଇଞ୍ଚ ଅଦା ମୁଁ ଗୋଟେ ଗ୍ରେଟେଡ଼ କରି ପକାଇଛି। ଜିରା, କିଛି ଗୋଲମରିଚକୁ ଗୁଣ୍ଡ କରିକି ପକାଇ ଦେଇଛି। ଏଠି ମୁଁ କିଛି ଖାଇବା ସୋଢ଼ା, ଗୋଟେ ଚାମଚ, ମୁଁ ହାଫ୍ ଚାମଚ ଖାଇବା ସୋଢ଼ା ଏଠି ୟୁଜ୍ କରିଛି। ହାଫ୍ ଚାମଚ ଲୁଣ, ଏଠି ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିଛି। ଆଉ କିଛି କଟା ହୋଇଥିବା ପିଆଜ ୟା ଉପରେ ମୁଁ ପକାଇବି। ପକାଇକି ଭଲ ଭାବରେ ଗୋଳେଇବି। ଏସବୁ ମିକ୍ସ କଲା ପରେ ମୁଁ କିଛି କଟା ହୋଇଥିବା ପିଆଜକୁ ପକାଇଦେବି। ୟା ଉପରେ ଭଲ ଭାବରେ ଗୋଳେଇ ନେବି। ଯଦି ଆପଣ ପିଆଜକୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଏମିତି ଭଲ ଭାବେ ଗୋଳେଇଲା ପରେ ମୁଁ କିଛି କାଟି ରଖିଥିବା ଗୋଟେ ମୁଁ ବଡ଼ ପିଆଜକୁ କାଟିକି ରଖିଛି, ସେଇଟାକୁ ମୁଁ ୟା ଭିତରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଗୋଟେ ବଡ଼ ଗ୍ଲାସ୍ରେ, ଫୁଲ୍ ଗ୍ଲାସ୍ ମୁଁ ଅରୁଆ ଚାଉଳ ଭିଜେଇଥିଲି। ସେଇଟା ମୁଁ କହିବା ପାଇଁ ଭୁଲି ଯାଇଛି, ତ ମୁଁ ଏଇଠି କହିଦେଉଛି। ଗୋଟେ ମୁଁ ବଡ଼ ଗ୍ଲାସ୍ରେ ଅରୁଆ ଚାଉଳ ମୁଁ ନେଇଥିଲି, ସେଇଟାକୁ ମୁଁ ବାଟିଥିଲି ଭିଜେଇକି। ଦେଖନ୍ତୁ, ପିଆଜ ପକେଇକି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ଏବେ କରେଇର ତେଲ ଗରମ କରିକି ଏସବୁ ଫ୍ରାଏ କରିବା, ଡିପ୍ ଫ୍ରାଏ ଏଇଟା ହେବ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବରାର ସାଇଜ୍ ମିଡ଼ିୟମ୍ କରିକି ଫ୍ରାଏ କରୁଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ବେଟରଟା ବେଶୀ ପାଣିଆ କରିବେନି, ବରା ଏତେ ଭଲ ଆସିବନି, ପାଣିଆ ହେଇଯିବ ବେଶୀ। ତ ମୁଁ ଯେଉଁ ହିସାବରେ ବେଟର ବନେଇଛି, ଆପଣ ସେଇ ହିସାବରେ ଅଳ୍ପ ପାଣି ଦେଇକି ବାଟିକି ତାର ବେଟରଟା ବନେଇବେ। ଦେଖନ୍ତୁ, ଏଠି ବରାଟା ଗୋଟେ ସାଇଡ଼୍ ମୋର ଫ୍ରାଏ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମୁଁ ନଉଟେଇ ଦେଇଛି। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଆଳୁ, ଅରୁଆ ଚାଉଳ ଆଳୁ ବରା, ତା ସହିତ ଏଇ ଚଟଣି। ନିହାତି ଏଇଟା ଘରେ ଟେଷ୍ଟ କରନ୍ତୁ ଇଭିନିଂ ଟାଇମ୍ରେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ମାନେ ଭଲ ଆଇଟମ୍ଟେ ଏଇଟା। ନିହାତି ଖାଇକି ଘରେ ଟେଷ୍ଟ କରିବେ କେମିତି ହେଇ ଲାଗୁଛି।